ଦେଶର ବିକାଶ ପାଇଁ ମୋଦୀଙ୍କ ଗ୍ୟାରେଣ୍ଟି। ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗ୍ୟାରେଣ୍ଟି ଉଦ୍ଦେଶ୍ୟରେ 12 ଲକ୍ଷ କୋଟି ଟଙ୍କା ବ୍ୟୟରେ ଦେଶର ବିକାଶ ତଥା ରେଳ ବିକାଶ ସହ ରାଜ୍ୟର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଓଡିଶାକୁ 85 ହଜାର କୋଟି ଟଙ୍କା ବ୍ୟୟ ଅଟକଳରେ 264ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 41ଟି ୱାନ ଷ୍ଟେସନକୁ ୱାନ ପ୍ରଡକ୍ଟ ଷ୍ଟଲ ଲୋକାର୍ପଣ ଓ ପୁରୀ ବିଶାଖାପାଟଣା ପାଇଁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଆଭାସୀ ଜରିଆରେ ଶୁଭାରମ୍ଭ କରିଥିଲେ। ଏହା ସହିତ ପରିବହନ ପାଇଁ ସ୍ୱତନ୍ତ୍ର ରେଳଲାଇନ ଓ ମାଲବାହୀ ଗାଡିର ଦ୍ରୁତ ଓ ଶୀଘ୍ର ଗମନାଗମନ ବ୍ୟବସ୍ଥା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଝାରସୁଗୁଡା ରେଳଷ୍ଟେସନରେ ରାଜ୍ୟ ବିଜେପି ସେକ୍ରେଟାରୀ ତଥା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରୀପାଠୀ, ଅଞ୍ଚଳର ବରିଷ୍ଠ ନାଗରିକ ବାଳଗୋବିନ୍ଦ ମିଶ୍ର, ରେଳ ଉପଭୋକ୍ତା କମିଟି ତଥା ଷ୍ଟେଟ ବିଜେପି ଏକଜ୍ୟୁକେଟିଭ ସଦସ୍ୟ ଲଲିତ ମଗର, ମନୋନୀତ ସାଂସଦ ମହେନ୍ଦ୍ର କେଡିଆ, ବିଶିଷ୍ଟ ବ୍ୟକ୍ତି ଈଶ୍ୱର ରାଓ ପ୍ରମୁଖ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମୋଦୀଙ୍କ ଗ୍ୟାରେଣ୍ଟି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଇଥିଲେ। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
साथी रेल मंत्री श्री अश्विनी वैष्णव जी, संसद में मेरे सहयोगी और गुजरात प्रदेश भारतीय जनता पार्टी के अध्यक्ष श्रीमान CR Patil और देश के कोने कोने से जुड़े सभी गवर्नर श्री, आदरणीय मुख्यमंत्रीगण, सांसदगण, विधायकगण, मंत्रीगण, और मैं स्क्रीन पर देख रहा हूं मेरे सामने 700 से ज्यादा स्थान पर वहां के सांसद के नेतृत्व में, वहां के मंत्री के नेतृत्व में लाखों लोग आज इस कार्यक्रम में जुड़े हैं। शायद रेलवे के इतिहास में एक साथ हिंदुस्तान के हर कोने में इतना बड़ा कार्यक्रम कभी नहीं हुआ। 100।
ଗୌରବର ଦିନ, ଯେଉଁଥିରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 85,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି। ଏଇଟା ଦେଶ ପାଇଁ ବଡ଼ ଗୌରବର ବିଷୟ ଯେ ଆମେ ଯେଉଁ ହିସାବରେ ବିକଶିତ ଭାରତ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି 2047 ପାଇଁ, ଯେ ଆମର ଦେଶ ବିକଶିତ ଦେଶରେ ଛିଡ଼ା ହେବ, ଏକ ନମ୍ବର ଇକୋନୋମି ହେବ, ସେଇ ଦିଗରେ ଏଇଟା ଗୋଟେ ପଦକ୍ଷେପ। ଆଉ ସେଇଥିରେ 85,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ରେଲୱେ, ଖାଲି ରେଲୱେରେ ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ, ତାପରେ ଭୋକାଲ ଫର୍ ଲୋକାଲ, ଏସବୁ ଦୃଷ୍ଟିରେ ସେ ଆଜି ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏଥିରେ ନିଶ୍ଚୟ ଆମର ଦେଶ ଆଗ ଧାଡ଼ିରେ ଛିଡ଼ା ହେବ, ଏଇଟା ଆମର ସମସ୍ତଙ୍କର ବିଶ୍ୱାସ। ଆମେ ଚାହୁଁଛୁ ଆମର ଦେଶଟା କେମିତି ଆଗ ଧାଡ଼ିରେ ଛିଡ଼ା ହେଉ, ତା ପାଇଁ ଯେଉଁ ପ୍ରୟାସ ଆମର ପ୍ରଧାନମନ୍ତ୍ରୀ କରୁଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଛିଡ଼ା ହେଇ ଏଇ ଦେଶକୁ କେମିତି ଆଗ ଧାଡ଼ିରେ ଛିଡ଼ା କରିବା, ଆସନ୍ତୁ ସମସ୍ତେ ସଂକଳ୍ପ ନେବା। ଧନ୍ୟବାଦ।